ଜଣେ ସ୍ୱାମୀ ଯେମିତି ହିଁ ନିଜ ଡ୍ୟୁଟିରୁ ଫେରିଲା, ଦେଖିଲା ତ ତା ସ୍ତ୍ରୀ ବେଡ଼ରୁମ୍ ଉପରେ ବସି ଜୋର ଜୋରରେ କାନ୍ଦୁଛି। ଏହାପରେ ସେ ତା ପାଖକୁ ଗଲା ଆଉ କାନ୍ଦିବାର କାରଣ ମଧ୍ୟ ପଚାରିବାକୁ ଲାଗିଲା। ଏହାପରେ ସ୍ତ୍ରୀ ତାକୁ କହିଲେ କି ମୁଁ ଚାହୁଁଛି ତମେ ମୋ ସାନ ଭଉଣୀକି ବାହା ହୋଇଯାଏ। ଏବେ ଏକଥା ଯେମିତି ତା ସ୍ୱାମୀ ଶୁଣିଲା, ତ ଏକଦମ ଆଶ୍ଚର୍ଯ୍ୟ ହୋଇଗଲା ଓ ଆଚମ୍ବିତ ବି ହୋଇଗଲା, ଛିଡ଼ା ହୋଇଗଲା। ମୋ ସ୍ତ୍ରୀ ଏସବୁ କ'ଣ କହୁଛି? ଶ୍ରୋତା ବନ୍ଧୁମାନେ, ଏମିତି କାରଣ ଥିଲା ଯେଉଁଥିପାଇଁ କି ଜଣେ ସ୍ତ୍ରୀ ନିଜ ସ୍ୱାମୀର ବାହାଘର ନିଜ ସାନ ଭଉଣୀ ସହିତ କରାଇବା ପାଇଁ ଚାହୁଁଥିଲା। ସମ୍ପୂର୍ଣ୍ଣ ସତ କାହାଣୀଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତି। ଏ କାହାଣୀ ଖୋର୍ଦ୍ଧା ଜିଲ୍ଲା ଏକ ଗାଁର ଗୋଟେ ପୁଅ ରହୁଥିଲା, ଯାହାର ନାମ ଥିଲା ବରୁଣ। ବରୁଣ ବାପା ଅଳ୍ପ କିଛି ଚାଷ ଜମିରେ ବାସ କରନ୍ତି ଆଉ ସେଇଥିରେ ହିଁ ଦୁଃଖେ ସୁଖେ ଚଳିଯାଆନ୍ତି। ବରୁଣ ନିଜ ପାଠପଢ଼ା ଶେଷ କରିସାରିଛି ଆଉ ପାଠପଢ଼ା ଶେଷ କରି ସାରିବା ପରେ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଛି। ସେ ଡ୍ୟୁଟିକି ଯିବା ପାଇଁ ଗୋଟେ ବସ୍ରେ ଚଢ଼େ ଆଉ ପ୍ରତିଦିନ ନିଜ ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ ଯିବା ପାଇଁ ସେ ଗୋଟେ ବସ୍ରେ ହିଁ ଯିବା ଆସିବା କରେ। ସେହି ଦିନ ଗୁଡ଼ିକରେ ନିଜର ଗୋଟେ ଝିଅ ଉପରେ ନଜର ପଡ଼ିଲା, ଯିଏକି ସେହି ବସ୍ରେ ଭୁବନେଶ୍ୱର ଯିବା ଆସିବା କରେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ବରୁଣ ସେ ଝିଅକୁ ପ୍ରତିଦିନ ବୁଲି ବୁଲି ଦେଖିବାକୁ ମଧ୍ୟ ଲାଗିଲା ଆଉ ମନେ ମନେ ତାକୁ ଭଲ ପାଇ ବସିଥିଲା। ଏପଟେ ସେ ଝିଅ, ଯାହାର ନାମ ଥିଲା କାଜଲ, କାଜଲ ଭୁବନେଶ୍ୱର ନିଜ ପାଠ ପଢ଼ା ପଢ଼ୁଥିଲା। ସେ ପଛରୁ ହିଁ ସେଇ ବସ୍ରେ ବସିକି ଆସୁଥିଲା ଆଉ ଭୁବନେଶ୍ୱରରେ ଯାଇ ପଢ଼ୁଥିଲା। ଏବେ ସେ ଧୀରେ ଧୀରେ ବରୁଣ ଆଡ଼କୁ ବି ଦେଖିବାକୁ ଲାଗୁଥିଲା ଆଉ ଦେଖୁ ଦେଖୁ ସେ ବି ବରୁଣକୁ ଭଲ ପାଇ ବସିଲା। ସେତେବେଳେ ଗୋଟେ ଦିନ ଦୁଇ ଜଣ ପରସ୍ପରକୁ ନିଜ ଭଲ ପାଇବା କଥା ଉଭୟ ମନ ଖୋଲି ପ୍ରକାଶ କରିଦେଲେ। ଏହାପରେ ଦୁଇ ଜଣ ପରସ୍ପର ସହିତ ଫୋନରେ କଥା ହେବାକୁ ବି ଲାଗିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ବରୁଣ ବାପା ମା ବରୁଣ ବାହାଘର ପାଇଁ ଚିନ୍ତା କରିବାକୁ ଲାଗିଲେ। ଗୋଟେ ଦିନ ସନ୍ଧ୍ୟାରେ ବରୁଣ ବାପା ମା ବରୁଣକୁ କହିଲେ, ଏବେ ତ ଯବାନ ହୋଇସାରିଲାଣୁ ଆଉ ତୋର ବାହାଘର ବୟସ ମଧ୍ୟ ହୋଇଗଲାଣି, ସେଥିପାଇଁ ଏବେ ତୋର ବାହାଘର ହୋଇଯିବା ଉଚିତ। କାହିଁକିନା ବରୁଣ ତାଙ୍କର ଏକମାତ୍ର ପୁଅ ଥିଲା ଆଉ ତା ମାଆର ଦେହ ମଧ୍ୟ ବହୁତ ଖରାପ ହେବାକୁ ଲାଗିଥିଲା। ସେଥିପାଇଁ ବାପା ଭାବିଲେ କି ବାହାଘର ହେଇଯିବ ତ ଘରକୁ ବୋହୂ ଆସି ବେଶ ଭଲ ଭାବରେ ସମ୍ଭାଳି ନେବ। ଏଥିପାଇଁ ସେ ନିଜ ପୁଅକୁ ବାହାଘର ପାଇଁ କହିଲେ। ହେଲେ ଯେତେବେଳେ ବରୁଣ ନିଜ ବାପାଙ୍କୁ ସେ ଝିଅ ବିଷୟରେ କହିଦେଲା, ସେ କହିଲେ କି ବାପା, ମୋ ସହିତ ବସ୍ରେ ଗୋଟେ ଝିଅ ଯିବା ଆସିବା କରେ ଆଉ ଆମେ ଦୁଇ ଜଣ ପରସ୍ପରକୁ ନିଜ ଜୀବନଠୁ ଅଧିକ ଭଲ ପାଉ। ଏବେ ଏକଥା ଶୁଣିବା ପରେ ବରୁଣର ଘର ଲୋକ ଏକଥା ପାଇଁ ଟିକେ ହେଲେ ବି ଆପତ୍ତି କଲେ ନାହିଁ। ସେମାନେ କହିଲେ, ଠିକ୍ ଅଛି, ପୁଅ ଯଦି ଏମିତି କଥା ତେବେ ତୁ ସେ ଝିଅକୁ ବାହା ହେଇଯା। କାହିଁକି ନା ପୁଅ ଏବେ ରୋଜଗାର କରୁଥିଲା, ସେଥିପାଇଁ ତା ନିଷ୍ପତ୍ତି ତା ଘର ଲୋକ ଟିକେ ହେଲେ ବି ଆପତ୍ତି କଲେ ନାହିଁ। ଏହାପରେ ପରଦିନ ସକାଳୁ ବରୁଣ କାଜଲ ସହିତ ଏସବୁ ବିଷୟରେ କଥା ହେଲା। ବରୁଣ କହିଲା କି କାଜଲ, ମୁଁ ମୋ ଘର ଲୋକଙ୍କ ସହିତ ବାହାଘର ବିଷୟରେ କଥା ହୋଇସାରିଛି। ଏବେ ତମେ ବି ତମ ଘର ଲୋକଙ୍କ ସହିତ ଆମ ବାହାଘର ବିଷୟରେ କଥା ହେଇଯାଅ, ଭଲ ହେବ। ଏହାପରେ କାଜଲ ନିଜ ଘରକୁ ଚାଲିଗଲା ଆଉ ନିଜ ବାପା ମାଆଙ୍କ ସହିତ ନିଜ ବାହାଘର ବିଷୟରେ କଥା ହେବାକୁ ଲାଗିଲା। କାଜଲର ଘରେ ତାର ଜଣେ ସାନ ଭାଇ, ଜଣେ ସାନ ଭଉଣୀ ଆଉ ବାପା ମା ଅଛନ୍ତି। ଏବେ କାଜଲର ବାପା ମା ଯେତେବେଳେ ଏକଥା ଶୁଣିଲେ ଯେ ପୁଅ ବେଶ ଭଲ ପଇସା ବି ରୋଜଗାର କରୁଛି, ଅଳ୍ପ ବହୁତ ଜମିବାଡ଼ି ମଧ୍ୟ ଅଛି, ସେମାନେ ଟିକେ ପ୍ରସ୍ତାବରେ ରାଜି ହୋଇଗଲେ ଆଉ କହିଲେ କି ଠିକ୍ ଅଛି ଝିଅ, ତମେ ଦୁଇ ଜଣ ପରସ୍ପରକୁ ବାହା ହୋଇପାରିବ। ଏହାପରେ ଦୁଇ ଜଣ ପରିବାର ସହମତିରେ ଦୁଇ ଜଣଙ୍କର ବାହାଘର ହୋଇଗଲା। ବାହାଘର ବହୁତ ଧୁମଧାମରେ ହୋଇଥିଲା ଆଉ ବାହାଘର ହେବା ପରେ କାଜଲ କନ୍ୟା ସାଜି ବରୁଣ ଘରକୁ ମଧ୍ୟ ଆସିଗଲା। କାଜଲର ଗାଁ ଭୁବନେଶ୍ୱରଠୁ ଆହୁରି ଅନେକ ଦୂରରେ ପଡ଼ୁଥିଲା। ହେଲେ ସେ ଏବେଠୁ ଏହା ହିଁ ନିଜ ପାଠପଢ଼ା ଜାରି ରଖିଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ କାଜଲର ପାଠପଢ଼ା ମଧ୍ୟ ହୋଇଗଲା। ଏହାପରେ କାଜଲ ବରୁଣକୁ ନିଜ ପାଠପଢ଼ାକୁ ନେଇ ଚାକିରି କରିବା ପାଇଁ କହିଲା। ହେଲେ ବରୁଣ ତାକୁ ଚାକିରି କରିବା ପାଇଁ ମନା କରିଦେଲା। କହିଲା କି ତମର ଚାକିରି କରିବାର କୌଣସି ଆବଶ୍ୟକ ନାହିଁ, ମୁଁ ବେଶ ଭଲ ଚାକିରିଟିଏ କରୁଛି, ମୁଁ ଏ ଘରର ଭରଣ ପୋଷଣ ଭଲ ଭାବରେ କରିପାରିବି। ଏବେ ବାହାଘରକୁ ଗୋଟେ ବର୍ଷ ବିତି ସାରିଥିଲା ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ କାଜଲର କୌଣସି ସନ୍ତାନ ବି ହୋଇନଥିଲା। ବରୁଣର ମା ବରୁଣକୁ କହୁଥିଲେ ଯେ ପୁଅ, ଅନେକ ଦିନ ହୋଇଗଲାଣି, ଏବେ ମୋର ନାତି ନାତୁଣୀ ଖେଳାଇବାକୁ ବହୁତ ଇଚ୍ଛା ହେଉଛି। ମାନେ ସିଧା ସିଧା କହୁଥିଲା କି ଯେ ଏକଥା କହୁଥିଲେ ଯେ ଏବେ ତମ ଦୁଇ ଜଣଙ୍କୁ ନିଜର ଛୁଆକୁ ଜନ୍ମ କରି ନେବା ଉଚିତ। ଏବେ ଯେମିତି ହିଁ ବରୁଣ ଏକଥାକୁ ଶୁଣିଲା, ତ ତାକୁ ବି ଏକାଥରେ ଚିନ୍ତା ହେବାକୁ ଲାଗିଲାଣି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ତା ବାହାଘରକୁ ଗୋଟେ ବର୍ଷ ହୋଇସାରିଥିଲା ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଏବେ ତାର ସନ୍ତାନ ହିଁ ହୋଇନଥିଲା। ଏହାପରେ ବରୁଣ ନିଜ ସ୍ତ୍ରୀକୁ ସାଥିରେ ନେଇ ଡାକ୍ତରଙ୍କ ପାଖକୁ ଚାଲିଗଲା ଆଉ ନିଜ ସ୍ତ୍ରୀର ଟେଷ୍ଟ କରାଇବାକୁ ଲାଗିଲା। କାଜଲ ବି ଖୁସି ଖୁସିରେ ଟେଷ୍ଟ କରାଇବା ପାଇଁ ରାଜି ହୋଇଗଲା, କାହିଁକି ନା ସେ ବି ଛୁଆ ଚାହୁଁଥିଲା ଆଉ ସେଥିପାଇଁ ସେ ନିଜ ସ୍ୱାମୀ ସହିତ ଟେଷ୍ଟ କରିବା ପାଇଁ ରାଜି ହୋଇଯାଇଥିଲା। ଏବେ ଟେଷ୍ଟ ସରିବା ପରେ ଯେମିତି ହିଁ ଟେଷ୍ଟ ରିପୋର୍ଟ ଆସିଲା, ତ ଡାକ୍ତର ବାବୁ ବରୁଣ ଓ ତା ସ୍ତ୍ରୀକୁ କହିଲେ, ତମର ଛୁଆ କେବେ ବି ହୋଇପାରିବ ନାହିଁ, କାହିଁକି ନା କାଜଲ ଭିତରେ କିଛି ଏମିତି ସମସ୍ୟା ଅଛି ଯେଉଁ ସମସ୍ୟା ପାଇଁ କାଜଲ କେବେ ବି ଛୁଆକୁ ଜନ୍ମ ଦେଇପାରିବ ନାହିଁ। ଏକଥା ଶୁଣି କାଜଲ ମୁହଁରେ ଉଦାସ ଛାଇଗଲା ଆଉ ବରୁଣ ବି ଏକଥାକୁ ଶୁଣି ବହୁତ ଦୁଃଖୀ ହୋଇଗଲା। ଏହାପରେ ନିଜ ସ୍ତ୍ରୀକୁ ଆଣି ଘରକୁ ଫେରି ଆସିଲା। ହେଲେ ନିଜ ବାପା ମାଆଙ୍କୁ ଏ ବିଷୟରେ କିଛି ବି ଜଣାଇଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ହେଲା ଆଉ ସନ୍ଧ୍ୟା ହେବା ପରେ ବେଡ଼ରୁମ୍ ଭିତରେ କାଜଲ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏହାପରେ ଯେମିତି ହିଁ ବରୁଣ ରୁମ୍ ଭିତରକୁ ପ୍ରବେଶ କରିଲା, ତ ନିଜ ସ୍ତ୍ରୀର ଦୁଃଖ ଭରା ଚେହେରା ଦେଖିଲା। ତା ସହିତ କଥା ହେବାକୁ ଲାଗିଲା। କହିଲା କି, କ'ଣ ହୋଇଛି କାଜଲ, ତମେ ଏତେ ଦୁଃଖୀ କାହିଁକି ହୋଇପଡ଼ୁଛ? କାଜଲ କହିଲା, ବରୁଣ, ମୋତେ କ'ଣ ଜଣାଥିଲା ଆମର ପିଲା ଛୁଆ ହେବ ନାହିଁ ବୋଲି? ନହେଲେ ମୁଁ ତୁମକୁ କେବେ ବି ବାହା ହୋଇନଥାନ୍ତି। କାହିଁକି ନା ବରୁଣ ତା ବାପା ମାଆଙ୍କର ଏକମାତ୍ର ପୁଅ ଥିଲା। ତାର କୌଣସି ଭାଇ ନଥିଲେ ଯିଏକି ତାର ବଂଶକୁ ଆଗକୁ ବଢ଼େଇ ପାରିଥାନ୍ତା। ଏହାପରେ ବରୁଣ କାଜଲକୁ ବୁଝେଇଲା, କିଛି କଥା ନାହିଁ, ଯାହା ହେବାର ଥିଲା ହୋଇଗଲା, ଏବେ ଆଉ କିଛି କ'ଣ କରିପାରିବା? କାଜଲ, ମୁଁ ତୁମକୁ ବହୁତ ଭଲ ପାଉଛି, ଏହାଠୁ ଅଧିକ ମୋତେ କିଛି ଦରକାର ନାହିଁ। ହେଲେ କାଜଲକୁ ଏକଥା ଭିତରେ ଭିତରେ ଖାଇଯାଉଥିଲା। ଯେତେବେଳେ ବରୁଣ ତାକୁ ମନା କରିଦେଉଥିଲା, ସନ୍ତାନ ମଧ୍ୟ ଦେଉଥିଲା, ସାନ୍ତ୍ୱନା ମଧ୍ୟ ଦେଉଥିଲା। ଏହାପରେ କାଜଲ ବରୁଣକୁ କହିବାକୁ ଲାଗିଲା, ବରୁଣ, ଆମେ ଏମିତି କରିବା କି ଆମେ କୌଣସି ଛୁଆକୁ ଅନାଥ ଆଶ୍ରମରୁ ନିଜ ସନ୍ତାନ ଭାବରେ ଗ୍ରହଣ କରି ନେଇ ଆସିବା? ହେଲେ ବରୁଣ ତାକୁ ଛୁଆ ଆଡପ୍ଟ କରିବା ପାଇଁ ମନା କରିଦେଲା। କାଜଲ ବି ବରୁଣକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ବି ନିଜକୁ ବରୁଣ ଜାଗାରେ ରଖି ଭାବିବାକୁ ଲାଗିଲା ଆଉ ନିଷ୍ପତ୍ତି ନେଲା ବରୁଣ ଦ୍ୱିତୀୟ ବିବାହ କରିବ। ଏହାପରେ ଗୋଟେ ଦିନ ସନ୍ଧ୍ୟାରେ ଯେମିତି ହିଁ ତା ସ୍ୱାମୀ ଅଫିସରୁ ଆସିଲା, ତ କାଜଲ ଗୋଟେ ଘରେ ବସି ଜୋର ଜୋରରେ କାନ୍ଦୁଥିଲା। ଆଉ କାଜଲକୁ କାନ୍ଦୁଥିବାର ଯେମିତି ହିଁ ତା ସ୍ୱାମୀ ଦେଖିଲା, କାରଣ ପଚାରିବାକୁ ଲାଗିଲା। କାଜଲ ତୁରନ୍ତ ହିଁ କହିଦେଲା ଯେ, ବରୁଣ, ମୁଁ ଚାହୁଁଛି ତମେ ମୋ ଭଉଣୀକି ବାହା ହୋଇଯାଏ। ଏକଥା ଶୁଣି ବରୁଣ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ପଚାରିଲା, କାହିଁକି? ତ କାଜଲ କହିଲା, ଯଦି ତମେ ମୋ ଭଉଣୀକି ବାହା ହୋଇଯିବ, ତେବେ ମୋ ଭଉଣୀ ସହିତ ବେଶ ଭଲ ଭାବରେ ରହିଯିବ ଆଉ ଆମ ଭିତରେ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଏହାପରେ ବରୁଣ ତାକୁ ବୁଝେଇଲା ଆଉ କହିଲା, ମୁଁ ତୁମକୁ ଭଲ ପାଉଛି ଆଉ ତମେ ଥାଉ ଥାଉ ମୁଁ ତୁମ ଭଉଣୀକି ବାହା ହେଇପାରିବି ନାହିଁ। ଏହାପରେ କାଜଲ କହିଲା କି, ବରୁଣ, ଯଦି ତମେ ମୋ ଭଉଣୀକି ବାହା ହେବାକୁ ଚାହୁଁନ, ତେବେ ମୁଁ ଏ ଘର ଛାଡ଼ି ଚାଲିଯିବି, ଯାହାଦ୍ୱାରା କି ତମ ବଂଶ ଆଗକୁ ବଢ଼ିପାରିବ। କାହିଁକି ନା କାଜଲ ବରୁଣକୁ ବହୁତ ଭଲ ପାଉଥିଲା, ଏପଟେ ବରୁଣ ବି କାଜଲକୁ ବହୁତ ଭଲ ପାଉଥିଲା। ସେଥିପାଇଁ ସେ ନିଜର ସ୍ତ୍ରୀକୁ କଥା ମାନିବା ପାଇଁ ବାଧ୍ୟ ହୋଇଗଲା ଆଉ ଶେଷରେ ନିଜ ସ୍ତ୍ରୀର ଜିଦି ଆଗରେ ହାର ମାନି ରାଜି ହୋଇଗଲା। ବରୁଣ କହିଲେ କି, କାଜଲ, ତୁମକୁ ଏ ଘର ଛାଡ଼ି କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ତମେ ନିଜ ଘର ଲୋକଙ୍କ ସହିତ କଥା ହେଇଯାଅ। ଯଦି ସେମାନେ ଏକଥାରେ ରାଜି ଅଛନ୍ତି, ତେବେ ମୋର ଦୁଇ ଭଉଣୀଙ୍କ ସହିତ ଦ୍ୱିତୀୟ ବିବାହ କରେଇଦିଅ। ହେଲେ ମୁଁ ତୁମକୁ କେବେ ବି ଭଲ ପାଇପାରିବି ନାହିଁ ଯେତିକି ମୁଁ ତୁମକୁ ଭଲ ପାଉଛି। ଏକଥା ଶୁଣି କାଜଲ ବହୁତ ଖୁସି ହେଇଗଲା ଆଉ ନିଜ ଆଖିରେ ଲୁହ ପୋଛି ନିଜ ସ୍ୱାମୀକୁ କୁଣ୍ଢେଇ ଧରିଲା। ଏହାପରେ କାଜଲ ନିଜ ଘର ଲୋକଙ୍କ ସହିତ କଥା ହେଲା। ଏପଟେ ବରୁଣ ନିଜ ଘର ଲୋକଙ୍କ ସହିତ କଥା ହେଲା ଆଉ ସମ୍ପୂର୍ଣ୍ଣ ପରିସ୍ଥିତି ବିଷୟରେ ନିଜ ଘର ଲୋକଙ୍କୁ ଜଣାଇଲା। ବରୁଣର ଘର ଲୋକ ବି ଏକଥାରେ ରାଜି ହୋଇଗଲେ। ଏପଟେ କାଜଲର ଘର ଲୋକ ବି ଏକଥାରେ ରାଜି ହୋଇଗଲେ। ହେଲେ ବି କାଜଲର ଘର ଲୋକ କାଜଲକୁ ସତର୍କ କରାଇଦେଲେ, ଝିଅ, ଆଉ ଏମିତି ନ ହଉ ଯେ ଆଗକୁ କିଛି ଅସୁବିଧା ନ ହୋଇଯାଉ। ହେଲେ କାଜଲକୁ ନିଜ ସାନ ଭଉଣୀ ଉପରେ ବହୁତ ବିଶ୍ୱାସ ଥିଲା ଆଉ ସେହି ବିଶ୍ୱାସ କାରଣ ପାଇଁ ହିଁ ନିଜ ସ୍ୱାମୀ ପାଇଁ ନିଜ ଭଉଣୀକି ବାଛିଥିଲା। ଏହାପରେ କାଜଲର ସାନ ଭଉଣୀ ସହିତ ବରୁଣର ପୁଣି ଥରେ ବାହାଘର କରେଇ ଦିଆଗଲା। ଆଉ ବାହାଘର ଶେଷ ହେବା ପରେ କାଜଲର ସାନ ଭଉଣୀ ତା ଘରକୁ ଚାଲି ଆସିଲା ଆଉ ଦୁଇ ଭଉଣୀ ନିଜ ସ୍ୱାମୀ ସହିତ ହସ ଖୁସିରେ ରହୁଥିଲେ ଆଉ ନିଜ ଶାଶୁ ଶ୍ୱଶୁରଙ୍କ ସେବା ମଧ୍ୟ କରୁଥିଲେ। କାଜଲର ସାନ ଭଉଣୀ ନାଁ ଥିଲା ମୋହିନୀ। ମୋହିନୀ ନିଜ ଶାଶୁଘରେ ବେଶ ଭଲ ଭାବରେ ରହୁଥିଲା। ସେ ନାହିଁ ବରୁଣକୁ କେବେ କିଛି କହୁଥିଲା ନା ନିଜ ଭଉଣୀ କାଜଲକୁ କିଛି କହୁଥିଲା। ସମୟ ବିତିବା ସହିତ ମୋହିନୀ ଗର୍ଭବତୀ ବି ହୋଇଗଲା। ଆଉ ଗର୍ଭବତୀ ହେବା ପରେ ମୋହିନୀ ଦୁଇଟି ଯାଆଁଳା ଛୁଆଙ୍କୁ ଜନ୍ମ ଦେଲା। ଏକା ସହିତ ଦୁଇଟି ପୁଅ ହୋଇଗଲେ। ଆଉ ଦୁଇଟି ଛୁଆ ହେବା ପରେ ଦୁଇ ଭଉଣୀ ମିଶି ଛୁଆମାନଙ୍କର ଲାଳନ ପାଳନ କରିବାକୁ ଲାଗିଲେ। ଧୀରେ ଧୀରେ କିଛି ବର୍ଷ ବିତିଗଲା। ଆଉ କିଛି ବର୍ଷ ପରେ ବରୁଣ ଯେଉଁ କମ୍ପାନୀରେ କାମ କରୁଥିଲା, ସେହି କମ୍ପାନୀର ମ୍ୟାନେଜର ବନିଗଲା। ଆଉ ମ୍ୟାନେଜର ହେବା ପରେ ଦରମା ବି ଅଧିକ ବଢ଼ିଯାଇଥିଲା। ଛୁଆମାନେ ବେଶୀ ବଡ଼ ହୋଇନଥିଲେ, ସେମାନେ ଏବେ ନୂଆ ନୂଆ ଚାଲି ଶିଖୁଥିଲେ। ଆଉ ସେହି ଦିନମାନଙ୍କରେ ଗୋଟେ ଦିନ ଦୁଇ ଭଉଣୀଙ୍କ ଘର ଭିତରେ ବସି କାମ କରୁଥିଲେ। ଏବେ ଛୁଆମାନେ ଖେଳୁ ଖେଳୁ ତାଙ୍କ ପାଖକୁ ଆସିଗଲେ ଆଉ ଅଚାନକ ଗୋଟେ ପୁଅ ଝୁଣ୍ଟିକି ପଡ଼ିଗଲା। କାଜଲ ଆଉ ମୋହିନୀ ଦୁଇ ଜଣ ସେଇଠି ବସିଥିଲେ। ତ ଛୁଆଟିକୁ ପଡ଼ିଥିବାର ଦେଖି ମୋହିନୀ ତୁରନ୍ତ ହିଁ ଛୁଆଟିକୁ ଉଠେଇ ନେଲା ଆଉ କାଜଲ ଆଡ଼କୁ ଅଲଗା ଦୃଷ୍ଟିରେ ଦେଖିବାକୁ ଲାଗିଲା ଆଉ କହିଲା କି, କାଜଲ ଦିଦି, ଏ କ'ଣ ଭଲ କଥା? ଛୁଆକୁ ପଡ଼ିଥିବାର ଦେଖିଥିବାର ଦେଖିବି ତୁ ସମ୍ଭାଳିଲୁ ନାହିଁ। ଏହାପରେ କାଜଲ ନିଜ ସାନ ଭଉଣୀକୁ କହିଲା କି, ମୋହିନୀ, ତୁ କେମିତିକା କଥା କହୁଛୁ? ମୁଁ ପୁଅକୁ ପଡ଼ିଥିବା ଦେଖିନଥିଲି, ସେଥିପାଇଁ ମୁଁ ତାକୁ ସମ୍ଭାଳି ପାରିଲି ନାହିଁ।
ହେଲେ ମୋହିନୀ ମୁଣ୍ଡରେ ଆଉ କିଛି ଓଲଟା ସିଧା କଥା ଚାଲିବାକୁ ଲାଗିଲା ଆଉ କାଜଲକୁ ନେଇ ଭାବନା ବଦଳିବାକୁ ଲାଗିଲା। ସେ ଭାବିଲା କି ବୋଧେ କାଜଲ ଦିଦି ମୋ ଛୁଆମାନଙ୍କୁ ଭଲ ପାଉନି ଆଉ ମୋ ପୁଅକୁ ପଡ଼ିଥିବାର ଦେଖିକି ସମ୍ଭାଳି ନଥିଲା। ଏହାପରେ ଦୁଇ ଭଉଣୀ ଧୀରେ ଧୀରେ ଫାଟ ସୃଷ୍ଟି ହେବାକୁ ଲାଗିଲା। ଫାଟ କିଛି ଅଧିକ ବଢ଼ିଗଲା। କଥା କଥାରେ ମୋହିନୀ କାଜଲକୁ ଦେଖେଇ ଶିଖେଇ ହିଁ କହୁଥିଲା ଆଉ କହୁଥିଲା, ତୋର ତ ଛୁଆ ପିଲା ନାହିଁ, ଆଉ ସେଥିପାଇଁ ଏବେ ତୁ ମୋ ଛୁଆମାନଙ୍କୁ ବି ମାରିବାକୁ ଚାହୁଁଛୁ। ଏକଥା ଶୁଣି କାଜଲକୁ ବହୁତ ଖରାପ ଲାଗୁଥିଲା। ଏମିତି ଭାବରେ ଧୀରେ ଧୀରେ ସମୟ ବିତି ଚାଲିଲା। ଆଉ ସମୟ ବିତିବା ସହିତ ଗୋଟେ ଦିନ ମୋହିନୀ କାଜଲ ସହିତ ଝଗଡ଼ା କରିଦେଲା ଆଉ କହିଲା କି ଏବେ ମୁଁ ୟା ସହିତ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବି ନାହିଁ। କାଜଲ ନିଜ ଭଉଣୀକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଲା, ନିଜ ବାପ ଘରକୁ ମଧ୍ୟ ଫୋନ୍ କରିଲା। ହେଲେ ମୋହିନୀ କାହା କଥା ମଧ୍ୟ ଶୁଣିବା ପାଇଁ ରାଜି ନଥିଲା। କାଜଲ ମୋହିନୀକୁ କହିଲା କି କିଛି କଥା ନାହିଁ ମୋହିନୀ, ମୁଁ ତ ଘରର ଚାକରାଣୀ ବନି ରହିଯିବି, ହେଲେ ତୁ ମୋତେ ଏ ଘରେ ରହିବାକୁ ଦେ। ହେଲେ ମୋହିନୀ ତାକୁ ନିଜ ଘରେ ରଖିବାକୁ ସଫା ସଫା ମନା କରିଦେଲା ଆଉ କହିଦେଲା, ଆଜିଠୁ ଏ ଘରେ ରହିବୁ ନହେଲେ ମୁଁ ରହିବି। ଏବେ ଏହାପରେ ଯେମିତି ହିଁ ସନ୍ଧ୍ୟା ହେଲା ତ ବରୁଣ ଅଫିସରୁ ଫେରିଲା ଆଉ ଆସିବା ପରେ ଘର ଭିତରର ପରିବେଶ ଦେଖି ଚିନ୍ତିତ ହୋଇଗଲା, କାହିଁକି ନା ସେ କାଜଲକୁ ବହୁତ ଭଲ ପାଉଥିଲା। ମୋହିନୀ ବି ତା ଛୁଆମାନଙ୍କର ମା ଥିଲା, ସେଥିପାଇଁ ସେ ତାକୁ ବି ଭଲ ପାଇବାକୁ ଲାଗିଥିଲା। ଏହାପରେ ବରୁଣ ଭାବିବାକୁ ଲାଗିଲା, ମୁଁ କରିବି ତ କ'ଣ କରିବି? ଏବେ ବଡ଼ କଠିନ ନିଷ୍ପତ୍ତି ନେବା ପାଇଁ। କାଜଲ ପୁଣି ଥରେ ବରୁଣର ସାହାଯ୍ୟ କରିଲା ଆଉ ନିଜେ ନିଜେ ନିଜ ଜିନିଷପତ୍ର ପ୍ୟାକ୍ କରି ଘରୁ ବାହାରିଗଲା। ବରୁଣ ତାକୁ ଅଟକାଇବାକୁ ଚାହୁଁଥିଲା, ହେଲେ ଅଟକାଇ ପାରିଲା ନାହିଁ। ଏହା ତା ପରିବାରର କଥା, ଦୁଇଟି ଛୁଆ ଅଛନ୍ତି ଆଉ ଜଣେ ତାର ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଅଛି। ବରୁଣ ଚୁପଚାପ ସେଇଠି ହିଁ ବସି ରହିଲା। ଆଉ ଏହାପରେ ମୋହିନୀ ସେ ଘରେ ରହିବାକୁ ଲାଗିଲା। ହେଲେ ଏବେ ମୋହିନୀ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ବି ଝଗଡ଼ା କରିବାକୁ ଲାଗିଲା ଆଉ ଝଗଡ଼ା କରିବା ପରେ ନିଜ ସ୍ୱାମୀକି ଭୁବନେଶ୍ୱରରେ ରହିବା ପାଇଁ ବାଧ୍ୟ କରିବାକୁ ଲାଗିଲା। ମୋହିନୀ କହିଲା କି ଆମେ ଏଠି ରହିବା ନାହିଁ, ଏଠି ମୋର ମନ ଲାଗୁନି। ତମେ ଏମିତି କର, ଭୁବନେଶ୍ୱରରେ ଏକ ଭଡ଼ା ଘର ନେଇଯାଅ। ତମେ ମୋତେ ବହୁତ ଭଲ ପଇସା ରୋଜଗାର କରୁଛ, ଆଉ ଆମେ ସେଇଠି ହିଁ ରହିବା, ଆମ ଛୁଆମାନଙ୍କୁ ପାଠ ପଢ଼େଇବା। ଏହାପରେ ବରୁଣ ବି ବାଧ୍ୟ ହୋଇ ନିଜ ସ୍ତ୍ରୀ ଓ ଛୁଆମାନଙ୍କୁ ନେଇ ଭୁବନେଶ୍ୱରରେ ରହିବାକୁ ଲାଗିଲା। ବରୁଣ ବାପା ମା ବରୁଣକୁ ବହୁତ ବୁଝେଇଲେ, ହେଲେ ବରୁଣ ନିଜ ପରିବାରକୁ ଭାଙ୍ଗି ଦେବା ପାଇଁ ଚାହୁଁନଥିଲା। ତ ସେଥିପାଇଁ ସେ ନିଜ ସ୍ତ୍ରୀ ଓ ଛୁଆମାନଙ୍କୁ ସାଥିରେ ନେଇ ଭୁବନେଶ୍ୱର ଚାଲିଗଲା। ସେଠିକି ଯିବା ପରଦିନ ବରୁଣ ଅଫିସରେ ରହୁଥିଲା ଆଉ ମୋହିନୀ ଘରେ ଏକୁଟିଆ ରହୁଥିଲା। ଧୀରେ ଧୀରେ ମୋହିନୀ କୌଣସି ପରପୁରୁଷର ପ୍ରେମରେ ବି ପଡ଼ିଗଲା। ସେ ପ୍ରଥମେ ପ୍ରଥମେ ତା ସହିତ ଫୋନରେ କଥା ହେଉଥିଲା ଆଉ କଥା ହେବା ପରେ ଧୀରେ ଧୀରେ ବରୁଣ ଘରେ ନଥିବା ବେଳେ ମୋହିନୀ ସେ ପୁଅକୁ ନିଜ ଘରକୁ ଡାକିବାକୁ ଲାଗିଲା। ଆଉ ଏମିତି ଭାବରେ ହିଁ ଗୋଟେ ଦିନ ନିଜ ସ୍ୱାମୀ ଘରେ ଯାହା ବି ଟଙ୍କା ପଇସା ଗହଣା ଥିଲା, ସେସବୁକୁ ନେଇ ସେ ପୁଅ ସହିତ, ମାନେ ସେ ପ୍ରେମିକ ସହିତ ଫେରାର ବି ହୋଇଗଲା। ସନ୍ଧ୍ୟାରେ ଯେମିତି ହିଁ ବରୁଣ ଘରକୁ ଫେରିଲା, ତା ଘରେ ବସି ଆସି ଦେଖିଲା ତା ଦୁଇ ଛୁଆ ବସି କାନ୍ଦୁଛନ୍ତି ଆଉ ତା ମା ସେଠି ନାହିଁ। ସେ ନିଜ ସ୍ତ୍ରୀକୁ ଏଠି ସେଠି ଖୋଜିବାକୁ ଲାଗିଲା। ପଡ଼ୋଶୀ ଘର ଲୋକଙ୍କୁ ବି ପଚାରିଲା, ତାକୁ ସବୁ ସତ କହିଦେଲେ। ସେ ଲୋକ ଜଣକ କହିଲେ କି ତୁମ ସ୍ତ୍ରୀ ଅନ୍ୟ କୌଣସି ପୁଅ ସହିତ ଅନୈତିକ ଭାବରେ ପ୍ରେମ ସମ୍ପର୍କ ଥିଲା, ଆଉ ସେଥିପାଇଁ ତୁମ ସ୍ତ୍ରୀ ଏବେ ତୁମକୁ ଛାଡ଼ି ସେ ପୁଅ ସହିତ ଘର ଛାଡ଼ି ଯାଇସାରିଛି। ମୁଁ ନିଜ ଆଖିରେ ଦେଖିଛି, ସେ ପିଲା ଘର ବାହାରେ ଛିଡ଼ା ହୋଇଥିଲା ଆଉ ତୁମ ସ୍ତ୍ରୀ ସବୁ ଜିନିଷପତ୍ର ପ୍ୟାକ୍ କରି ଗୋଟେ ବଡ଼ ଲଗେଜ ଧରି ସେ ଗାଡ଼ିରେ ବସି ଚାଲିଗଲା। ଏକଥା ଶୁଣି ବରୁଣ ବହୁତ ଚିନ୍ତିତ ହୋଇଗଲା ଆଉ ଭାବିବାକୁ ଲାଗିଲା ସେ ଏବେ କ'ଣ କରିବା ଉଚିତ। ପ୍ରଥମେ ସେ ନିଜ ବାପା ମାଆଙ୍କ ସହିତ କଥା ହେଲା ଆଉ କହିଲା ଯେ ବାପା, ମୋ ସହିତ ଏମିତି ଏମିତି ହୋଇଗଲା, ଏବେ ମୁଁ କ'ଣ କରିବି? ତ ତା ବାପା ମା' କହିଲେ କି ପ୍ରଥମେ ନିଜ ଶାଶୁ ଘରକୁ, ଶ୍ୱଶୁର ଘରକୁ ଫୋନ୍ କର ଆଉ ସେମାନଙ୍କୁ ପଚାର ମୋହିନୀ ସେଠିକି ଯାଇନି ତ? ସେଠିକି ଯାଇଛି ତ ପୁଣି ଥରେ ବୁଝେଇ ସୁଝେଇ ନେଇଆ। ଏହାପରେ ବରୁଣ ନିଜ ଶାଶୁର ଘରକୁ ଫୋନ୍ କଲା ଆଉ ସେମାନଙ୍କୁ ସବୁ କଥା କହିଦେଲା। ସେ କହିଲେ କି ମୋହିନୀ ଏଠୁ ଘର ଛାଡ଼ି ଚାଲି ଯାଇସାରିଛି, ଆଉ ମୋହିନୀ ଚାଲିଯିବା ପରେ ଏବେ ଛୁଆମାନଙ୍କର ଯତ୍ନ କିଏ ନେବ? ତା ଶ୍ୱଶୁର ଘର ଲୋକ ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ପୂର୍ବରୁ ହିଁ ତାଙ୍କର ଗୋଟେ ଝିଅ ଘର ଛାଡ଼ି ଯାଇସାରିଥିଲା ଆଉ ଦ୍ୱିତୀୟ ଝିଅ ଘର ଛାଡ଼ିବା ପରେ ପୁଣି ଥରେ କାହା ସହିତ ଛାଡ଼ି ଚାଲି ଯାଇଛି ଘର। ଏହାପରେ ମୋହିନୀର ବାପା ତାକୁ ଖୋଜିବା ପାଇଁ ଚେଷ୍ଟା କଲେ, ହେଲେ ମୋହିନୀର କୌଣସି ଖବର ମିଳିଲା ନାହିଁ। କେବଳ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଥିରେ କି ମୋହିନୀ କହୁଥିଲା, ମୋ ନିଜ ଇଚ୍ଛାରେ ମୋ ପିଲା ସହିତ ଘର ଛାଡ଼ି ଚାଲି ଆସିଛି, ଆଉ କେହି ବି ଯେମିତି ଆମ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବାକୁ ଚେଷ୍ଟା ନ କର। ମୁଁ 18 ବୟସରୁ ଉର୍ଦ୍ଧ୍ୱ, ଏହା ମୋର ଅଧିକାର, ମୁଁ ଯାହା ସହିତ ଚାହିଁବି ରହିପାରିବି। ଏହାପରେ ତା ଘର ଲୋକ ବହୁତ ଚିନ୍ତିତ ହୋଇଗଲେ। ବରୁଣକୁ ସବୁଠୁ ଝଟକା ଲାଗିଲା, କାହିଁକିନା ଏବେ ତା ପାଖରେ ଦୁଇ ଦୁଇଟା ଛୁଆ ଅଛନ୍ତି, ହେଲେ ଛୁଆମାନଙ୍କୁ ସମ୍ଭାଳିବା ପାଇଁ ଗୋଟେ ହେଲେ ବି ସ୍ତ୍ରୀ ନାହିଁ। ସେ ଜୀବନରେ ଦୁଇ ଦୁଇଟି ସ୍ତ୍ରୀ ବାହା ହେଲା, ହେଲେ ଦୁଇ ସ୍ତ୍ରୀଙ୍କ ମଧ୍ୟରୁ ଗୋଟେ ସ୍ତ୍ରୀ ହେଲେ ବି ତା ପାଖରେ ରହିଲେ ନାହିଁ। ତା ସହିତ ମାଆର ଦେହ ବି ଭଲ ରହୁନି, ସେଥିପାଇଁ ନିଜ ଛୁଆମାନଙ୍କୁ ନେଇ ନିଜ ଗାଁକୁ ଚାଲିଗଲା ଆଉ ସେଇଠି ନିଜ ବାପା ମାଆଙ୍କ ପାଖରେ ରହିବାକୁ ଲାଗିଲା। ହେଲେ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏକରେ ତ ଘର ସମ୍ଭାଳିବ, ତା ସହିତ ଛୁଆମାନଙ୍କୁ ସମ୍ଭାଳିବ।
ତା ମାଆର ଦେହ ବି ଭଲ ରହୁନି ଆଉ ବାପା ବୁଢ଼ା ହୋଇଗଲେଣି। ଏହାପରେ ସେ ଭାବିଲା, ମୋର ଏବେ କାଜଲକୁ ଖୋଜିବା ଉଚିତ। ଏଥିପାଇଁ ସେ ଏଠି ସେଠି କାଜଲକୁ ଖୋଜିବାକୁ ଲାଗିଲା। ଯେତେବେଳେ କାଜଲ ଘର ଛାଡ଼ି ଯାଇଥିଲା ତ ସେବେଠୁ ସେ ନାହିଁ ବରୁଣ ସହିତ କଥା ହେଉଥିଲେ ନା ନିଜ ବାପଘର ସହିତ କୌଣସି ସମ୍ପର୍କ ରଖୁଥିଲେ। ବରୁଣ ଭୁବନେଶ୍ୱରରେ ଏଠି ସେଠି ବୁଲି ବୁଲି ଖୋଜିବାକୁ ଲାଗିଲା ଆଉ କାଜଲକୁ ଖୋଜି ଖୋଜି ଅନେକ ଦିନ ବିତିଗଲା। ବରୁଣ କାଜଲକୁ ଖୋଜି ଖୋଜି ଜଣେ ସାଙ୍ଗ ପାଖରେ ପହଞ୍ଚିଗଲା ଆଉ ତାକୁ କାଜଲ ବିଷୟରେ ପଚାରିବାକୁ ଲାଗିଲା। ଇଏ କାଜଲର ବହୁତ କ୍ଲୋଜ୍ ସାଙ୍ଗ। ବାହାଘର ପୂର୍ବରୁ ଇଏ କାଜଲର ସାଙ୍ଗ ଥିଲା ଆଉ ବାହାଘର ପରେ ବି। ସେଥିପାଇଁ ବରୁଣ ଭାବିଲା ସେ ନିଶ୍ଚିତ ଭାବରେ ୟାଙ୍କରି ପାଖରେ ଥିବ, ଜଣାଥିବ କାଳେ କାଜଲ କେଉଁଠି ରହୁଛି ବୋଲି। ଏହାପରେ କାଜଲର ସାଙ୍ଗ ବରୁଣକୁ କହିଥିଲା ଯେ କାଜଲ ଏକ କମ୍ପାନୀରେ କାମ କରୁଛି ଆଉ ସେ ଏକ ଭଡ଼ା ଘର ନେଇଛି ଆଉ ସେ ଘରେ ହିଁ ରହୁଛି। ଏହାପରେ ବରୁଣ ତାଠୁ ଠିକଣା ନେଇ ସେଠି ପହଞ୍ଚିଲା ଆଉ ସେଠିକି ଯିବା ପରେ କାଜଲକୁ କ୍ଷମା ମାଗିବାକୁ ଲାଗିଲା। କହିଲେ, କାଜଲ, ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। କାଜଲ, ଏବେ ତୁମେ ମୋ ସହିତ ଚାଲ, ଆଜିଠୁ ତୁମେ ମୋ ସହିତ ମୋ ଘରେ ରହିବ। ଏହାପରେ କାଜଲ ତାକୁ ମନା କରିବାକୁ ଲାଗିଲା ଆଉ କହିଲା କି ବରୁଣ, ମୁଁ ଏମିତି କରିପାରିବି ନାହିଁ। ମୁଁ ତୁମ ଜୀବନକୁ ଯାଇସାରିଛି, ଯାହାଦ୍ୱାରା କି ମୋ ଭଉଣୀର ଘର ଭାଙ୍ଗି ନଯାଉ। ହେଲେ ସେତିକି ବେଳେ ବରୁଣ କାଜଲକୁ ତା ସାନ ଭଉଣୀର ସମ୍ପୂର୍ଣ୍ଣ କାରନାମା ବିଷୟରେ କହିଲା। ସେ କହିଲା କି ତମ ଭଉଣୀ ଅନ୍ୟ କୌଣସି ପିଲା ସହିତ ଘର ଛାଡ଼ି ଚାଲିଯାଇଛି ଆଉ ଯିବା ପରେ ଭିଡ଼ିଓ ପଠାଇ ଦେଇଛି, କହିଦେଇଛି ଯେ ମୋତେ ଖୋଜିବା ପାଇଁ ଚେଷ୍ଟା କରିବ ନାହିଁ, ମୁଁ ନିଜ ଇଚ୍ଛାରେ ଏ ପୁଅ ସହିତ ଆସିଛି। ଏକଥା ଶୁଣି ଏଥିପାଇଁ କାଜଲକୁ ବହୁତ ଦୁଃଖ ଲାଗିଲା ଆଉ ସେ ନିଜ ସ୍ୱାମୀ ସହିତ ପୁଣି ଥରେ ଘରକୁ ଯିବାକୁ ରାଜି ହୋଇଗଲା। ଏହାପରେ ସେ ବରୁଣ ସହିତ ଆସି ସେ ଘରେ ରହିବାକୁ ଲାଗିଲା ଆଉ ଘରକୁ ବେଶ ଭଲ ଭାବରେ ସମ୍ଭାଳି ନେଇଛୁ। ଏବେ ସେ ନିଜ ବାପଘର ଲୋକଙ୍କ ସହିତ ବି କଥା ହେଉଛି। ଏ ବିପଦ ସମୟରେ ବି ନିଜ ବାପଘର ଲୋକଙ୍କୁ ସାହାରା ଦେଉଛି। ସେପଟେ କାଜଲ ସାନ ଭଉଣୀ ମୋହିନୀ ଯେଉଁ ପୁଅ ସହିତ ଘର ଛାଡ଼ି ଯାଇଥିଲା, ସେ ପୁଣି ଥରେ ମୋହିନୀକୁ ଧୋକା ଦେଇ ଅନ୍ୟ କୌଣସି ଝିଅ ସହିତ ଚାଲିଗଲା ଆଉ କାଜଲର ସାନ ଭଉଣୀ ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ବାଧ୍ୟ ହୋଇଯାଇଥିଲା। ଏଠି ସେଠି ଘୁରି ବି ସେ ନାହିଁ ନିଜ ବାପ ଘରକୁ ଯାଇପାରୁଛି, କାହିଁକିନା ସଫା ସଫା କହିଦେଇଥିଲା, ମୋର କାହା ସହିତ କୌଣସି ସମ୍ପର୍କ ନାହିଁ। ନାହିଁ ସେ ବରୁଣ ପାଖକୁ ଯାଇପାରିଥାନ୍ତା, କାହିଁକିନା ସେ ବରୁଣକୁ ପୂର୍ବରୁ ଧୋକା ଦେଇସାରିଥିଲା। ଏବେ ଏହାପରେ ମୋହିନୀ ସାହସ କରି ବରୁଣ ପାଖକୁ ଯିବାର ନିଷ୍ପତ୍ତି ନେଲା। ଗୋଟେ ଦିନ ସନ୍ଧ୍ୟାରେ ଘର ଭିତରେ ପୁରା ପରିବାର ବସିଥିଲେ। ରାତିର ଅନ୍ଧାର ଥିଲା ଆଉ ରାତିର ଅନ୍ଧାରରେ ଅଚାନକ ବରୁଣ ଘରର କବାଟ ଠକ୍ ଠକ୍ ହେବାକୁ ଲାଗିଲା। ଏହାପରେ ବରୁଣ ଯାଇ କବାଟ ଖୋଲିଲା ଆଉ ଦେଖିଲା ତ ସାମ୍ନାରେ କେହି ନୁହେଁ, ତାର ସାନ ଭଉଣୀ ମୋହିନୀ ଛିଡ଼ା ହୋଇଛି। ଆଉ ମୋହିନୀ ନିଜ ସାମ୍ନାରେ ବରୁଣକୁ ଦେଖି ତୁରନ୍ତ ହିଁ ବରୁଣ ପାଦକୁ ଧରି ଜୋର ଜୋରରେ କାନ୍ଦି କ୍ଷମା ମାଗିବାକୁ ଲାଗିଲେ। ହେଲେ ଏଥର କିନ୍ତୁ ବରୁଣ ତାପରେ ବିଲକୁଲ ବି ଦୟା ଦେଖେଇ ନାହିଁ ଆଉ ନିଜ ଘରୁ ବାହାର କରିଦେଲା ଆଉ କହିଲା କି ଏ ଘର ଭିତରକୁ ତୁମ ଦ୍ୱିତୀୟ ଥର ଆସିବାର ଆବଶ୍ୟକତା ନାହିଁ, କାହିଁକି ନା ତୁମେ ହିଁ ପୂର୍ବରୁ ନିଜ ଭଉଣୀକୁ ଘର ବାହାର କରିଦେଇଥିଲ ଆଉ ତାପରେ ତୁମେ ମୋତେ ସହିତ ଘର ଛାଡ଼ି ଚାଲିଗଲ, ତ ତୁମର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଏମିତି କହି ବରୁଣ କବାଟ ବନ୍ଦ କରିଦେଲା ଆଉ ତାପରେ ସେମାନେ କେବେ ବି ମୋହିନୀକୁ ଦେଖିନଥିଲେ। ଏବେ ପୁରା ପରିବାର ମିଶିକି ବହୁତ ହସଖୁସିରେ ରହୁଛନ୍ତି। ହେଲେ କେବେ କେବେ କାଜଲ ଏକଥାରେ ଦୁଃଖୀ ହୋଇଯାଏ, ହେଲେ ନିଜ ଦୁଃଖ କାହାରିକୁ ଆସିବାକୁ ଦିଏ ନାହିଁ, କାହିଁକି ନା ତାକୁ ଜଣାଅଛି ତା ଭଉଣୀ ଯେଉଁ କାମ କରିଛି ତାହାର ଯୋଗ୍ୟ ବିଲକୁଲ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ।